ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ରାଶିଚକ୍ରରେ ନକ୍ଷତ୍ରଙ୍କ ଗତିବିଧିକୁ ଆଧାର କରି ଜ୍ୟୋତିଷ ଶାସ୍ତ୍ର ଆଧାରିତ। ଆମେ ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି 7ଟି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ମା ଦୁର୍ଗାଙ୍କ କୃପାରୁ ନବରାତ୍ରି ପୂର୍ବରୁ ମାଲାମାଲ ହୋଇଯିବେ। ଆପଣଙ୍କ ବ୍ୟାପାରିକ କ୍ଷେତ୍ରରେ ଲାଭର ଅଧିକତା ରହିବ। ଆପଣଙ୍କୁ ଧନ ସମ୍ବନ୍ଧିତ ସମସ୍ୟାରେ ଲଢ଼ିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କ ଭଣ୍ଡାର ଧନ ଦୌଲତ ଏବଂ ସମୃଦ୍ଧିରେ ଭରପୁର ହୋଇଯିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଆପଣ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ଚେଷ୍ଟା କରୁଥିବା ବ୍ୟକ୍ତି କେବେ ମଧ୍ୟ ପରାଜୟ ହୋଇନଥାନ୍ତି। ଯଦି ଆପଣ ଏପରି ଭାବେ ମନ ଲଗାଇ କାର୍ଯ୍ୟ କରିବେ, ତେବେ ସଫଳତା ଆପଣମାନଙ୍କର ପାଦ ଛୁଇଁବ। ବେରୋଜଗାର ଲୋକମାନଙ୍କୁ ରୋଜଗାରର କିଛି ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ମିଳିତ ଭାବରେ କରାଯାଇଥିବା କାର୍ଯ୍ୟରୁ ଆପଣଙ୍କୁ ବହୁତ ସଫଳତା ହାସଲ ହେବ। ପ୍ରେମ ପ୍ରସଙ୍ଗରେ ସବୁକିଛି ଭଲ ହେବ। ଶିଶୁଙ୍କ ଆନନ୍ଦରେ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଆପଣ ବ୍ୟାପାରରେ ନିବେଶ କରିବା ପାଇଁ ଚିନ୍ତା କରିବେ, ଯେଉଁଥିରୁ ଆପଣଙ୍କୁ ବହୁତ ଲାଭ ହେବ। ଆପଣ ପୁରାତନ ଏବଂ ନୂତନ ଋଣରୁ ମୁକ୍ତ ପାଇବେ। କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ। ଏହି ଯାତ୍ରା ଆପଣଙ୍କ ପାଇଁ ବହୁତ ସୁଖମୟ ରହିବ। ବ୍ୟବସାୟରେ ଉଚିତ ଲାଭ ପ୍ରାପ୍ତ ହେବ। ଆପଣ କୌଣସି ନୂତନ ଦାୟିତ୍ୱ ଗ୍ରହଣ କରିବା ପାଇଁ ଟିକିଏ ସଙ୍କୋଚ କରିପାରନ୍ତି। ଆପଣଙ୍କ ଉପରେ କାମର ଚାପ କମ୍ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କ ଭଲ ତାଳମେଳ ରହିବ। ସେ ଆପଣଙ୍କ କଥା ବୁଝିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ଆପଣଙ୍କ ଭୌତିକ ସୁଖ ସୁବିଧା ଗୁଡ଼ିକ ବଜାୟ ରହିବ। କଳା ଓ ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ରୁଚି ବଢ଼ିବ। କିଛି ବିଶେଷ କାର୍ଯ୍ୟରେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ମିଳିବାର ସୁଯୋଗ ରହିଛି। ତେବେ ଏହି 7 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି, ତୃତୀୟ ରାଶିଟି ହେଉଛି ମକର ରାଶି, ଚତୁର୍ଥ ରାଶିଟି ହେଉଛି ସିଂହ ରାଶି, ପଞ୍ଚମ ରାଶିଟି ହେଉଛି ଧନୁ ରାଶି, ଷଷ୍ଠ ରାଶିଟି ହେଉଛି ମିଥୁନ ରାଶି ଏବଂ ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।